हरि ओम नमः संस्कृताय। ओम गणेशर भवतम सर्वेषां BSSK Keonjhar पक्षतः हार्दं हार्दं स्वागतं विहरामि। मित्राणि, अस्माकं प्रसङ्गः विषये चर्चा भवति स्म किरातार्जुनं महाकाव्य। तर्हि किरातार्जुनं महाकाव्य जहाँ सिलाबस रहिছে ଯୁକ୍ତ 3 ସିଲାବସ ଓଡ଼ିଶା CBCS ସିଲାବସରେ ରହିଛି ଏବଂ ସେଇ ଆଧାରରେ ହିଁ ଯାହା ଏକକ ସ୍ନାତକୋତ୍ତର PG ପ୍ରବେଶିକା ପରୀକ୍ଷା ଓଡ଼ିଶାର ଆୟୋଜନ ହେବାର ଅଛି, ତ ସେଇ ସିଲାବସରୁ ହିଁ ଆସିବ। ଏବଂ ସେ ସମ୍ପର୍କରେ ମୁଁ କିରାତାର୍ଜୁନ ମହାକାବ୍ୟର ସମସ୍ତ ବିଷୟକୁ ମୁଁ ଚର୍ଚ୍ଚା କରିଥିଲି ଏହା ପୂର୍ବ ଭିଡିଓରେ। ଭାରବୀଙ୍କର ସମୟ ହଉ, ଭାରବୀଙ୍କର କୃତି ହଉ, ତାଙ୍କର ବଂଶ ହଉ ବା ପିତାମାତାଙ୍କର ନାମ ହଉ ବା ତାଙ୍କର ଯୋଉ କିରାତାର୍ଜୁନୀୟ ମହାକାବ୍ୟ ରହିଛି, କିରାତାର୍ଜୁନୀୟର 18 ଗୋଟି ସର୍ଗର ସଂକ୍ଷିପ୍ତ ଚର୍ଚ୍ଚା ହଉ, ଏ ପ୍ରକାର କିରାତାର୍ଜୁନୀୟ ମହାକାବ୍ୟର ମୁଖ୍ୟ ପ୍ରତିପାଦିତ ବିଷୟ କୁ ମଧ୍ୟ ସୁନ୍ଦର ଭାବରେ ଆଲୋଚନା କରାଯାଇଥିଲା। ତେବେ ଆଜି ସ୍ନାତକୋତ୍ତର ଯୋଉ ଓଡ଼ିଶାରେ ସଂସ୍କୃତର ପ୍ରବେଶିକା ପରୀକ୍ଷା ହେବାର ଅଛି, PG ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ହେବାର ଅଛି, ତ କିରାତାର୍ଜୁନ ମହାକାବ୍ୟରୁ ଯାହା ପ୍ରଥମ ସର୍ଗ ରହିଛି କୋଉ କୋଉ ପ୍ରଶ୍ନ ସବୁ ଆସିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଜି ଯାହା ପ୍ରସଙ୍ଗ ରହିଛି କିରାତାର୍ଜୁନସ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତରାଣି, କିରାତାର୍ଜୁନୀୟ ମହାକାବ୍ୟସ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତରାଣି। ତେବେ ପ୍ରଥମ ପ୍ରଶ୍ନ ରହିଛି ଯାହା ଭାରବୀ ଭାରତସ୍ୟ କସ୍ୟ ଭାଗସ୍ୟ ନିବାସୀ, ଭାରବୀ ଭାରତସ୍ୟ କସ୍ୟ ଭାଗସ୍ୟ ନିବାସୀ, ଭାରବୀ ଭାରତସ୍ୟ ଦକ୍ଷିଣ ଭାଗସ୍ୟ, ଦକ୍ଷିଣ ଭାଗସ୍ୟ ନାମ ଦକ୍ଷିଣ ପ୍ରାନ୍ତାତ୍ ନିବାସୀ अस्ति। ସେହିପରି ଭାରବୀ କସ୍ୟ ନରେଶସ୍ୟ ସଭା ପଣ୍ଡିତଃ ଆସୀତ୍। 147। ଭାରବୀ କସ୍ୟ ନରେଶସ୍ୟ ସଭା ପଣ୍ଡିତଃ ଆସୀତ୍। ଉତ୍ତର, ଭାରବୀ ଚାଲୁକ୍ୟ ବଂଶୀୟ ନରେଶସ୍ୟ ସଭା ପଣ୍ଡିତ ଆସୀତ୍। ସେହିପରି ପ୍ରଶ୍ନ 148, ଭାରବେଃ ପିତୁଃ ନାମ କିମ୍? ଭାରବେଃ ପିତୁଃ ନାମ କିମ୍? ଭାରବେଃ ପିତୁଃ ନାମ ଶ୍ରୀଧରଃ। ଭାରବେଃ ପିତୁଃ ନାମ ଶ୍ରୀଧରଃ। ସେହିପରି ପ୍ରଶ୍ନ ନମ୍ବର 149, ଭାରବେଃ ମାତୁଃ ନାମ କିମ୍? ଭାରବେଃ ମାତୁଃ ନାମ କିମ୍? ଭାରବେଃ ମାତୁଃ ନାମ ସୁଶୀଲା। ପ୍ରଶ୍ନ ନମ୍ବର 150, ଦୁର୍ଯ୍ୟୋଧନସ୍ୟ ଅପରಂ ନାମ କିମ୍? ଦୁର୍ଯ୍ୟୋଧନସ୍ୟ ଅପରಂ ନାମ କିମ୍? ଅପର ଶବ୍ଦର ଅର୍ଥ ହେଉଛି ଅନ୍ୟ ନାମ। ତେବେ ଦୁର୍ଯ୍ୟୋଧନସ୍ୟ ଅପରಂ ନାମ ସୁୟୋଧନଃ अस्ति। ଦୁର୍ଯ୍ୟୋଧନସ୍ୟ ଅପରಂ ନାମ ସୁୟୋଧନଃ। ସେହିପରି ପ୍ରଶ୍ନ ନମ୍ବର 151, ଶରଦର୍ଣ୍ଣମ କସ୍ମିନ୍ ମହାକାବ୍ୟେ ବର୍ତ୍ତତେ? ଶରଦର୍ଣ୍ଣମ କିରାତାର୍ଜୁନୀୟ ମହାକାବ୍ୟେ ବର୍ତ୍ତତେ। ସେହିପରି ପ୍ରଶ୍ନ ନମ୍ବର 152, କିରାତ ବେଶଧାରୀ କହ ଆସୀତ୍? କିରାତ ବେଶଧାରୀ କହ ଆସୀତ୍? କିରାତ ବେଶଧାରୀ ଶିବଃ ଆସୀତ୍। କିରାତ ବେଶଧାରୀ ଶିବ ଥିଲେ। ସେହିପରି ପ୍ରଶ୍ନ ନମ୍ବର 153, କିରାତାର୍ଜୁନୀये ମହାକାବ୍ୟେ କତି ସର୍ଗା ସମୁପଲଭ୍ୟନ୍ତେ? କିରାତାର୍ଜୁନୀये ମହାକାବ୍ୟେ कति सर्गाः समुपलभ्यन्ते? तर्हि 18 सर्गा किरातार्जुनीयं महाकाव्ये समुपलभ्यन्ते। ସେହିପରି ପ୍ରଶ୍ନ ନମ୍ବର 154, ଶ୍ରୀ ଶବ୍ଦେନ କିಂ ତାବତ୍ ମହାକାବ୍ୟಂ ପ୍ରାରଭ୍ୟତେ? ଶ୍ରୀ ଶବ୍ଦେନ କିಂ ତାବତ୍ ମହାକାବ୍ୟಂ ପ୍ରାରଭ୍ୟତେ? ଶ୍ରୀ ଶବ୍ଦରେ କୋଉ ମହାକାବ୍ୟ ର ପ୍ରାରମ୍ଭ ହୁଏ? କିରାତାର୍ଜୁନୀୟମ୍ ଅଛି ନା ପ୍ରଥମ ଶ୍ଲୋକ, ଶ୍ରିୟ କୃଣାଧିପସ୍ୟ ପାଣିନି ପ୍ରଜା ସୁବୃତ୍ତି ୟମଯୁକ୍ତ ବିଦିତମ ସପର୍ଣ୍ଣଲିଙ୍ଗୀ ବିଦିତ ସମଯୁଜୌ ଯୁଧିଷ୍ଠିର ଦୈତ୍ୟ ବନେ ବନେଚର, ଏ ପ୍ରକାର ରହିଛି ପ୍ରଥମ ସର୍ଗ। ତ ଶ୍ରୀ ଶବ୍ଦରୁ କିରାତାର୍ଜୁନ ମହାକାବ୍ୟର ପ୍ରାରମ୍ଭ ହେଇଥାଏ। ହଁ, ଏଇ ପ୍ରଶ୍ନ ଉତ୍ତର ଶେଷ ଭାଗରେ କିଛି ଏମିତି ପ୍ରଶ୍ନ ଅଛି ଯୋଉଗୁଡାକ ଜାଣିବା ନିହାତି ଆବଶ୍ୟକ ଏବଂ ତାର ଶ୍ଲୋକର ଅର୍ଥ ମଧ୍ୟ ଜାଣିବା ପାଇଁ ପଡିବ। ସେ ବେଳେ ବେଳେ କଣ କରେ ନା ଶ୍ଲୋକ ଗୁଡିକର ଶ୍ଲୋକାଂଶ ଦେଇ ଦେଇଥିବ, ପଚାରିବ କିଏ କହିଛନ୍ତି ବା ଶ୍ଲୋକର ଅର୍ଥ କଣ, ଏ ପ୍ରକାର ପଚାରିବ। ତେବେ ଏସବୁ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଚର୍ଚ୍ଚା କରିଛେ। ଯାହା ବି ଆଜି ଆଲୋଚନା କରୁଛେ ସେ ଟେକ୍ସଟ ମୁଁ ସୁନ୍ଦର ଭାବରେ ଆଲୋଚନା କରୁଥିଲି, ଯଦି ଅଡିଓ ଠିକ ସେ ଆସୁନାହିଁ ତଥାପି ବୁଝି ହେଉଛି। ତେବେ ପ୍ରଶ୍ନ ନମ୍ବର 155 ଯାହା ଛନ୍ଦ ସାହିତ୍ୟମ ରୁ ଏଇ ପ୍ରଶ୍ନ ଗୁଡିକ ଯାହା ରହିଛି, ଛନ୍ଦ ସାହିତ୍ୟମ ସଂସ୍କୃତ ଶାସ୍ତ୍ର ମଞ୍ଜୁଷାରେ ଏ ସବୁ ପ୍ରଶ୍ନ ସବୁ ଉପଲବ୍ଧ। ତେବେ 155 ପ୍ରଶ୍ନ ଯେ ପାଶୁପତ ଅସ୍ତ୍ର ପ୍ରାପ୍ତ୍ୟର୍ଥମ ଅର୍ଜୁନମ କୁତ୍ର ପ୍ରୟାତି? ପାଶୁପତ ଅସ୍ତ୍ରಂ ପ୍ରାପ୍ୟର୍ଥମ ଅର୍ଜୁନଃ କୁତ୍ର ପ୍ରୟାତି? ହିମାଳୟେ। ପାଶୁପତି ଅର୍ଥକୁ ସରି ପାଶୁପତି ଅସ୍ତ୍ରକୁ ପ୍ରାପ୍ତି ପାଇଁ ଅର୍ଜୁନ କୋଉଟାକୁ ଯାଇଥିଲେ? ହିମାଳୟ ପର୍ବତକୁ। କାହା ନିର୍ଦ୍ଦେଶରେ, କାହା ଅନୁଜ୍ଞାରେ, ଆଜ୍ଞାରେ ନା ବ୍ୟାସଦେବଙ୍କର? ସବୁ ଗତ ଦିନରେ ଆମେ ଆଲୋଚନା କରିଥିଲେ। 156, ଶିବାର୍ଜୁନୟୋଃ ଯୁଦ୍ଧ କୁତ୍ର ବର୍ଣ୍ଣିତଃ ଅସ୍ତି? ଶିବାର୍ଜୁନୟୋଃ ଯୁଦ୍ଧଃ କୁତ୍ର ବର୍ଣ୍ଣିତଃ ଅସ୍ତି? କିରାତାର୍ଜୁନେ। ଶିବ ଅର୍ଜୁନ ଯୁଦ୍ଧ କେଉଁଠାରେ ବର୍ଣ୍ଣନା ରହିଛି? ଶିବାର୍ଜୁନ ଯୁଦ୍ଧ କିରାତାର୍ଜୁନେ ବର୍ଣ୍ଣିତଃ ଅସ୍ତି। ସେପରି ପ୍ରଶ୍ନ ନମ୍ବର 157, ଅର୍ଥ ଗୌରବಂ କସ୍ୟ କବେଃ ପ୍ରସିଦ୍ଧମ୍? ଅର୍ଥ ଗୌରବಂ କସ୍ୟ କବେଃ ପ୍ରସିଦ୍ଧମ୍? ଅର୍ଥ ଗୌରବಂ ଭାରବେଃ ପ୍ରସିଦ୍ଧମ୍। ଭାରବେଃ କବେଃ, ଭାରବୀ କବିଙ୍କର ଅର୍ଥ ଗୌରବಂ ପ୍ରସିଦ୍ଧମ୍। ଯାହାକି ଗୋଟେ ସୂକ୍ତି ଅଛି କଣ? ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବಂ ନୈଷଧେ ପଦଲାଳିତಂ ମାଘେ ସନ୍ତି ତ୍ରୟ ଗୁଣା। ତେବେ ଭାରବେ ଅର୍ଥ ଗୌରବମ। ତେବେ ଅର୍ଥ ଗୌରବମ ଶବ୍ଦର ମଧ୍ୟ ସେ ପୂର୍ବ ଭିଡିଓରେ ମୁଁ କହିଥିଲି ଯେ ଅର୍ଥ ଗୌରବ କାହାକୁ କୁହାଯିବ ନା ଛୋଟ ଶବ୍ଦ ଥିବ, ଅର୍ଥ ତା ଭିତରେ ଅନ୍ତର୍ନିହିତ ଅର୍ଥ ବିଶାଳ ଅର୍ଥ ଥିବ, ତାକୁ ଅର୍ଥ ଗୌରବ। ଏବଂ ସିଦ୍ଧହସ୍ତ ଥିଲେ ଭାରବୀ ଅର୍ଥ ଗୌରବ ପ୍ରୟୋଗରେ। ତାଙ୍କ କିରାତାର୍ଜୁନୀୟମରେ ଅର୍ଥ ଗୌରବର ପ୍ରୟୋଗ ସେ ତାଙ୍କର କବିତାର ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି। 158 ପ୍ରଶ୍ନ ଯାହା ରହିଛି, ସହସା ବିଦଧୀତ ନ କ୍ରିୟାମ ବିବେକ ପରମା ପଦାମ ପଦମ ଇତି ବାକ୍ୟଃ କର୍ତ୍ତା କଃ? ସହସା ବିଦଧୀତ ନ କ୍ରିୟାମ ବିବେକ ପରମା ପଦାମ ପଦମ। ତ ଏଇ ଯୋଉ ସୂକ୍ତି ରହିଛି, ଏ ମହତ୍ୱପୂର୍ଣ୍ଣ ସୂକ୍ତି, ୟାକୁ ମନେ ରଖିବା ପାଇଁ ପଡିବ ଯେ କୌଣସି କାମ ସହସା ହଠାତ୍ କରି କରିବା ଠିକ ନୁହଁ, ତାକୁ ବିବେକର ସହିତ ବୁଝି ବିଚାରି କରିବା ଭଲ ବୋଲି ଏ ଭାରବୀଙ୍କର ଏକ ଶ୍ରେଷ୍ଠ ଉକ୍ତି କିରାତାର୍ଜୁନୀୟମରେ ମଧ୍ୟ ରହିଛି ଏ ଉକ୍ତି।
କଣ? ସହସା ବିଦଧୀତନ କ୍ରିୟାମ ବିବେକ ପରମା ପଦಂ ପଦಂ ହେ ବିମୃଷକାରିଣଃ ଗୁଣଲବ୍ଧ୍ୱା ସ୍ୱୟମେବ ସମ୍ପଦଃ। ସହସା ବିଦଧୀତନ କ୍ରିୟାମ ବିବେକ ପରମା ପଦାಂ ପଦମ୍ ଇତି ବାକ୍ୟସ୍ୟ କର୍ତ୍ତାଃ ଭାରବିଃ अस्ति। ପ୍ରଶ୍ନ ନମ୍ବର 159, ନାରିକେଳ ଫଳ ସମ୍ମିତ ବଚଃ କସ୍ୟ अस्ति? ନାରିକେଳ ଫଳ ସମ୍ମିତಂ ବଚଃ କସ୍ୟଃ अस्ति? ତେବେ ଏ ବିଷୟରେ ଆମେ ଗତ ଦିନରେ ଚର୍ଚ୍ଚା କରୁଥିଲେ ଯେ ମଲ୍ଲିନାଥ ତାଙ୍କର ଟୀକାରେ ଭାରବୀଙ୍କୁ ନାରିକେଳ ଫଳ ସହିତ ସମାନ ବୋଲି କହିଛନ୍ତି। ଯେପରି ନାରିକେଳ ଫଳ ଉପରେ କଠିନ କିନ୍ତୁ ଭିତର ଅତ୍ୟନ୍ତ କୋମଳ ଏବଂ ସ୍ୱାଦିଷ୍ଟ, ସେହିପରି ଭାରବୀଙ୍କର କୃତି ଉପରେ ଟିକେ କ୍ଲିଷ୍ଟ ଲାଗିବ, କଠିନ ଲାଗିବ, କିନ୍ତୁ ଥରେ ଯଦି ଭିତରକୁ ଯିବ, ନାରିକେଳ ଫଳ ଅର୍ଥାତ୍ ନଡିଆ ଫଳ ଯେପରି ମଧୁର, ସୁସ୍ୱାଦୁ, ଆହ୍ଲାଦକ, ଆନନ୍ଦଦାୟକ, ରୁଚିକର, ସେ ପ୍ରକାର ଭାରବୀଙ୍କର କାବ୍ୟ ମଧ୍ୟ ସେ ପ୍ରକାର। ନାରିକେଳ ଫଳ ସମ୍ମିତ ବଚଃ ଭାରବେଃ, ଭାରବୀଙ୍କୁ ଦୃଷ୍ଟିରେ ରଖି ମଲ୍ଲିନାଥ କହିଛନ୍ତି। ସେହିପରି ପ୍ରଶ୍ନ ନମ୍ବର 160, କିରାତାର୍ଜୁନୀୟସ୍ୟ ପ୍ରଥମ ସର୍ଗସ୍ୟ ଛନ୍ଦଃ କଃ? କିରାତାର୍ଜୁନୀୟସ୍ୟ ପ୍ରଥମ ସର୍ଗସ୍ୟ ଛନ୍ଦଃ କଃ? କିରାତାର୍ଜୁନୀୟମ୍ ମହାକାବ୍ୟର ପ୍ରଥମ ସର୍ଗର ଛନ୍ଦ କଣ ବୋଲି ପଚାରିଛି। ତେବେ ବଂଶସ୍ଥ ବିଳମ, ବଂଶସ୍ଥ ବିଳମ, ବଂଶସ୍ଥ ବିଳମ କିରାତାର୍ଜୁନୀୟମ୍ ମହାକାବ୍ୟର ପ୍ରଥମ ସର୍ଗର ଛନ୍ଦ। ତ 18 ଗୋଟି ଛନ୍ଦ ରହିଛି। ଆଉ ମହାକାବ୍ୟର ଲକ୍ଷଣ ହିସାବରେ ମଧ୍ୟ ଅନ୍ତିମ ଶ୍ଲୋକରେ ମହାକାବ୍ୟର କଣ ହୁଏ ନା ଛନ୍ଦରେ ପରିବର୍ତ୍ତନ ହୁଏ। ତେବେ କିରାତାର୍ଜୁନମ ପ୍ରଥମ ସର୍ଗର ଛନ୍ଦ ହଉଛି ବଂଶସ୍ଥ ବିଳମ। ସେହିପରି ପ୍ରଶ୍ନ ନମ୍ବର 161, କିରାତାର୍ଜୁନୀୟ ମହାକାବ୍ୟେ ଯୁଧିଷ୍ଠିରସ୍ୟ ଗୁପ୍ତଚରः କଃ? ଏ ବି ବହୁ ସମୟରେ ପ୍ରଶ୍ନ ଆସେ। କିରାତାର୍ଜୁନୀୟେ ମହାକାବ୍ୟେ ଯୁଧିଷ୍ଠିରସ୍ୟ ଗୁପ୍ତଚରः କଃ? ବନେଚରः। ବନେଚରः ହଉଛନ୍ତି ଯୁଧିଷ୍ଠିରଙ୍କର ଗୁପ୍ତଚର କିରାତାର୍ଜୁନ ମହାକାବ୍ୟରେ। କିରାତାର୍ଜୁନୀୟ ମହାକାବ୍ୟେ ଯୁଧିଷ୍ଠିରସ୍ୟ ବନେଚରः ଆସୀତ୍, ବନେଚରः ଗୁପ୍ତଚର ରୂପେଣ ବନେଚରः ଆସୀତ୍। ପ୍ରଶ୍ନ ନମ୍ବର 162 ବହୁତ ହି ଇମ୍ପୋର୍ଟାଣ୍ଟ। ହିତಂ ମନୋହାରୀ ଚ ଦୁର୍ଲଭಂ ବଚ ସୁକ୍ତିରିୟಂ କସ୍ୟ ଉକ୍ତିରସ୍ତି? ହିତಂ ମନୋହାରୀ ଚ ଦୁର୍ଲଭಂ ବଚଃ ସୁକ୍ତିରିୟಂ କସ୍ୟ ଉକ୍ତିରସ୍ତି? ବନେଚରସ୍ୟ। ହିତಂ ମନୋହାରୀ ଚ ଦୁର୍ଲଭಂ ବଚ ସୁକ୍ତିରିୟಂ ବନେଚରସ୍ୟ ଉକ୍ତି अस्ति। ବହୁତ ହି କିରାତାର୍ଜୁନୀୟମର ବହୁତ ହି ଇମ୍ପୋର୍ଟାଣ୍ଟ ସୂକ୍ତି ଯେ ଯେତେବେଳେ ହସ୍ତିନାପୁରରୁ ସମସ୍ତ ତଥ୍ୟ ଦୁର୍ଯ୍ୟୋଧନ ପାଖଠାରୁ ଗୁପ୍ତଚର ଭାବରେ ସଂଗ୍ରହ କରିଛନ୍ତି ବନେଚର ଏବଂ ଆସିକି ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମୁଖରେ ବଖାଣୁଛନ୍ତି, ବଖାଣିବା ପାଇଁ ଯାଉଛନ୍ତି, ସେତେବେଳେ କହୁଛନ୍ତି ଯେ ହୈତେଷୀ ନାମ ଜନମଙ୍ଗଳକାରୀ ଲୋକମାନେ କେବେ ବୃଥାରେ ଆଳାପ କରନ୍ତି ନାହିଁ ବା ମିଛ କଥା କହି ବାହ ବାହ ନେବାକୁ ପସନ୍ଦ କରନ୍ତି ନାହିଁ, ଏ ପ୍ରକାର କହିଛନ୍ତି। ହିତମ ମନୋହାରୀ ଚ ଦୁର୍ଲଭମ ବଚ। ଏ ସୂକ୍ତିକୁ ମଧ୍ୟ ମୁଁ ଆଉ ଥରେ ବିସ୍ତୃତ 2 ନମ୍ବର ତୁମର ସୂକ୍ତି ପ୍ରଥମ ସର୍ଗର, କିରାତାର୍ଜୁନ ମହାକାବ୍ୟର ପ୍ରଥମ ସର୍ଗର। କୃତ ପ୍ରଣାମସ୍ୟ ମହିମ ମହିଭୁଜେ ଜିତାಂ ସପତ୍ନୀନ ନିବେଦ୍ୟସ୍ୟତେ ନ ବିଭ୍ୟତେ ତସ୍ୟ ମନୋହି ନହି ପ୍ରିୟಂ ପ୍ରବୃକ୍ତମ୍ ଇଚ୍ଛନ୍ତି ମୃଷା ହିତୈଷିଣଃ। ତେବେ ପ୍ରଣାମ କରିଛନ୍ତି ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ବନେଚର ଯିଏ ଦୂତ ଭାବରେ ଯାଇଥିଲେ ହସ୍ତିନାପୁରକୁ ଏବଂ ଆସି ସେ ସେଠାରେ ତାଙ୍କର ଯାହା ଦେଖିଲେ ତଥ୍ୟ ଦେବା ପୂର୍ବରୁ ସେ ଆଗେ ନିଜର ଯାହା ଧର୍ମ ରହିଛି ସେ ସମ୍ପର୍କରେ ଅବଗତ କରାଉଛନ୍ତି। ଯେହେତୁ ବ୍ରହ୍ମଚାରୀ ମାନଙ୍କର କ୍ଷମତା, ଗୁପ୍ତଚର ମାନଙ୍କର ଚାରି ଗୋଟି ଗୁଣ ରହିଥାଏ ଲୋକ ପ୍ରସିଦ୍ଧ, ସେଗୁଡା ଚତୁରତା, ସ୍ଫୂର୍ତ୍ତି, ସତ୍ୟବାଦିତା ଏବଂ ତର୍କ। ଚତୁରତା, ସ୍ଫୂର୍ତ୍ତି, ସତ୍ୟବାଦିତା ଏବଂ ତର୍କ, ଏ ଚାରି ଗୋଟି ସର୍ବଶ୍ରେଷ୍ଠ ଗୁଣ ହଉଛି ଗୁପ୍ତଚର ମାନଙ୍କର। ଏଣୁ ବନେଚର ସେ କହୁଛନ୍ତି ସତ୍ୟବାଦିତା। କଣ ହୁଏ ନା ବିଭିନ୍ନ ପ୍ରକାର ଲୋକ ଥାନ୍ତି ଏବଂ କାଳେ ପ୍ରଶଂସିତ ହେବି ବା ପ୍ରଶଂସିତ ହେବା ବାହାନାରେ ମିଛ କଥା କହିଥାନ୍ତି, କିନ୍ତୁ ହିତୈଷୀ ଲୋକ, ହିତ ଚାହୁଁଥିବା ଲୋକ କେବେ ବି ଅଯଥାରେ ବୃଥା ବିଳାପ କରିବ ନାହିଁ। ଯାହା ବି ସିଏ ହସ୍ତିନାପୁରରେ ଦେଖିଛି ବନେଚର, ତାହା ଆସି ସେ ଉପସ୍ଥାପନ କରୁଛି। ତେବେ ଏ ବହୁ ମହତ୍ୱପୂର୍ଣ୍ଣ ସୂକ୍ତି, 2 ନମ୍ବର ସୂକ୍ତି, ଏବଂ 2 ନମ୍ବର ସୂକ୍ତିର ଏ ପୁରା ଚତୁର୍ଥ ପାଦ, ପ୍ରଭୁତ୍ୱମ ଇଚ୍ଛନ୍ତି ମୃଷା ହିତେଷିଣା, ଏକୁ ମନେ ରଖିବା ପାଇଁ ପଡିବ। ଭାରବେ ସ୍ଥିତିକାଲଃ କହ, ଭାରବେ ସ୍ଥିତିକାଲଃ କହ। ତେବେ ସପ୍ତମ ଶତକ, ଭାରବେ ସ୍ଥିତିକାଳ ସପ୍ତମ ଶତକ, ଷଷ୍ଠ ଶତକର ଉତ୍ତରାର୍ଦ୍ଧ, କେତେବେଳେ କେତେବେଳେ ଷଷ୍ଠ ଶତକ ଦଉଛି, ଷଷ୍ଠ ଶତକର ଉତ୍ତରାର୍ଦ୍ଧ ହେଇପାରେ ବା ସପ୍ତମ ଶତକ, ଏଇ ଭିତରେ ହେଇପାରେ ଭାରବୀଙ୍କର ସମୟ। ସେ ଅପସନ ଯୋଉ ହିସାବରେ ଷଷ୍ଠ ଶତକ ଦଉ ବା ସପ୍ତମ ଶତକ ଦଉ, ଦୁଇଟା ସାରା ଠିକ ହେବ ଅପସନ ନେଇକି। ଯଦି ଷଷ୍ଠ ଦେଇଥିବ ତେବେ ସପ୍ତମ ଦେବ ନାହିଁ। ତାପରେ କହିଛି ପ୍ରଶ୍ନ ନମ୍ବର 164, ଭାରବୀ କୀଦୃଶଃ ଭକ୍ତ ଆସୀତ୍? ଭାରବୀ କୀଦୃଶ ଭକ୍ତ ଆସୀତ୍? ଭାରବୀ କିପରି ଭକ୍ତ ଥିଲେ, କାହାର ଭକ୍ତ ଥିଲେ? ଭାରବୀ ଶୈବ ଭକ୍ତ ଆସୀତ୍। ଭାରବୀ ଶୈବ ଭକ୍ତ ଆସୀତ୍। ତେଣୁ ତ ସେଠାରେ ଭଗବାନ ଶିବଙ୍କର ବର୍ଣ୍ଣନା କରିଛନ୍ତି, କିରାତ ବେଶଧାରୀ ଶିବ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଇଛି, ସେ ସମ୍ପର୍କରେ ବହୁତ ହି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶିବଙ୍କର ସ୍ତୁତି ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। ତେବେ ଭାରବୀ ଶିବ ଭକ୍ତ ଥିଲେ। ତେବେ ପ୍ରଶ୍ନ ନମ୍ବର 165, ପ୍ରଶ୍ନ ନମ୍ବର 165, ଭାରବୀ ଅପର ନାମ କିମ୍? ଆତପତ୍ର ଭାରବୀ। ଏ ବହୁତ ଇମ୍ପୋର୍ଟାଣ୍ଟ। ଭାରବେ ଅପର ନାମ କିମ୍? ଆତପତ୍ର ଭାରବୀ। ଆତପତ୍ର ଭାରବୀ ବୋଲି ମଧ୍ୟ ଭାରବୀଙ୍କୁ କୁହାଯାଏ। ଆତପତ୍ର ଭାରବୀ, ଭାରବେ ଅପର ନାମ ଆତପତ୍ର ଭାରବୀ। ରାଜନୀତି ପରକମ କାବ୍ୟମ, ହଁ ନା, ପ୍ରଶ୍ନ ନମ୍ବର 166, ରାଜନୀତି ପରକମ କିಂ ମହାକାବ୍ୟମ? ରାଜନୀତି ପରକମ କିಂ ମହାକାବ୍ୟମ? ତେବେ ଉତ୍ତର କିରାତାର୍ଜୁନୀୟମ ମହାକାବ୍ୟମ ରାଜନୀତି ପରକମ ମହାକାବ୍ୟମ। ରାଜନୀତି ପରକମ ମହାକାବ୍ୟ ଯେହେତୁ କୂଟନୀତି ହେଇଛି, ରାଜନୀତି ହେଇଛି ଭିତରେ, କିନ୍ତୁ ଶାସନକୁ ଶାସନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର ତାଙ୍କର ରାଜ୍ୟକୁ ନେଇକି କିପରି ମାନି କ୍ରୁରୀ କୁଟିଳ ପ୍ରବୃତ୍ତିର ଦୁର୍ଯ୍ୟୋଧନ ଶାସନ କରୁଛନ୍ତି, ନିଜର ଅକ୍ତିଆର କରିବା ପାଇଁ, ପ୍ରଜାମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଛଳରେ କପଟରେ ଶାସନ କରୁଛନ୍ତି। ସେ ରାଜନୀତି ସମ୍ପର୍କିତ ଗ୍ରନ୍ଥ ଏଇ କିରାତାର୍ଜୁନ ମହାକାବ୍ୟ। ପ୍ରଶ୍ନ ନମ୍ବର 167, କିରାତାର୍ଜୁନୀୟେ କସ୍ୟ ରସସ୍ୟ ପ୍ରାଧାନ୍ୟମ୍? ତ ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କିରାତାର୍ଜୁନ ମହାକାବ୍ୟ ବୀର ରସ, ଯାହା ମହାକାବ୍ୟର ଲକ୍ଷଣ ସେଥିରେ ମଧ୍ୟ ମୁଁ ଆଲୋଚନା କରୁଥିଲି ଯେ ଶୃଙ୍ଗାର ବୀର ଶାନ୍ତମ ଏକାଙ୍ଗୀ ରସୈଷ୍ୟତେ ସର୍ଗବଦ୍ଧ ମହାକାବ୍ୟମ ତତ୍ରୈବ ନାୟକ ସୁର ସଦ୍ବଂଶ କ୍ଷେତ୍ରେ ବାପି ଧୀରୋଦାତ୍ତ ଗୁଣାନିତ।
ଏକ ବଂଶ ଭୁବା ଭୁବା କୁଳଜା ଭବା ପିବା ଶୃଙ୍ଗାର ବୀର ଶାନ୍ତମ ଏକାଙ୍ଗୀ ରସଇଷ୍ୟତେ। ଶୃଙ୍ଗାର ବୀର ଶାନ୍ତ ଏଇ ତିନି ରସ ମଧ୍ୟରେ ଯେକୌଣସି ରସ ଗୋଟିଏ ପ୍ରଧାନ ରସ ମହାକାବ୍ୟର ହେଇଥାଏ। ତେବେ ଏଠି କିରାତାର୍ଜୁନ ମହାକାବ୍ୟରେ ବୀର ରସ ପ୍ରଧାନ ରସ, ମୁଖ୍ୟ ରସ। ଶିବାର୍ଜୁନମ ଯୁଦ୍ଧମ ଅବଲମ୍ବ୍ୟ ରଚିତମ କାବ୍ୟମ କିମ୍? ସେଠି ପୂର୍ବ ପ୍ରଶ୍ନ ଦେଖିଥିଲେ, ଏ ପ୍ରଶ୍ନ ନମ୍ବର 168। ୟା ପୂର୍ବରୁ ଯୋଉ ଆମେ ଆଲୋଚନା କରୁଥିଲେ ସେଠି ଶିବାର୍ଜୁନମ ନଥିଲା, କିରାତାର୍ଜୁନିୟମ ଥିଲା, କିରାତ ଅର୍ଜୁନିୟମ ଥିଲା। ତେବେ ସେ କିରାତ ବେଶଧାରୀ ଶିବ, ଯେହେତୁ ଶିବାର୍ଜୁନମ ଯୁଦ୍ଧମ ଅବଲମ୍ବ୍ୟ ରଚିତମ କାବ୍ୟମ କିମ୍? ଶିବ ଅର୍ଜୁନ ଅବଲମ୍ବିତ ଯୁଦ୍ଧ ରଚିତ ହେଇଥିବା କାବ୍ୟ କଣ ବୋଲି କୁହାଯାଉଛି? ଶିବ ଅର୍ଜୁନ ମଧ୍ୟରେ ଯୁଦ୍ଧ ହେଇଥିବା ଯୁଦ୍ଧ କଥା ବର୍ଣ୍ଣନ ଅବଲମ୍ବନ କରି ରଚିତ ହେଇଥିବା ମହାକାବ୍ୟ କଣ ବୋଲି କୁହାଯାଉଛି? ତ କିରାତାର୍ଜୁନମ। ନ ତିତିକ୍ଷା ସମମ୍ ଅସ୍ତି ସାଧନମ୍। ନ ତିତିକ୍ଷା ସମମ୍ ଅସ୍ତି ସାଧନମ୍ ଇତି ବାକ୍ୟಂ କସ୍ୟ ଗ୍ରନ୍ଥସ୍ୟ ବର୍ତ୍ତତେ? ଏ ବହୁତ ଇମ୍ପୋର୍ଟାଣ୍ଟ। ଏ ମଧ୍ୟ ନ ତିତିକ୍ଷା ସମମ୍ ଅସ୍ତି ସାଧନମ୍, ତିତିକ୍ଷା ସଦୃଶ କୌଣସି ସାଧନ ନାସ୍ତି ବୋଲି ନାହିଁ ବୋଲି କୁହାଯାଉଛି। ଏହି ବାକ୍ୟ କିରାତାର୍ଜୁନ ମହାକାବ୍ୟରେ ଦେଖାଯାଏ। ପ୍ରଶ୍ନ ନମ୍ବର 129, 169। ପ୍ରଶ୍ନ ନମ୍ବର 170, ଅର୍ଥ ଗୌରବାୟ କଃ କବି ପ୍ରସିଦ୍ଧ? ଅର୍ଥ ଗୌରବାୟ କଃ କବି ପ୍ରସିଦ୍ଧ? ତେବେ ଅର୍ଥ ଗୌରବ ପାଇଁ ଭାରବୀ କବି ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 171, ଗତ ଦିନରେ ଆମେ ଆଲୋଚନା କରିଥିଲେ, ପୂର୍ବବର୍ତ୍ତୀ ଭିଡିଓରେ ଯେତେବେଳେ ଟେକ୍ସଟ ଅଧ୍ୟୟନ କରିଥିଲେ ଏ ପ୍ରଶ୍ନ ବିଷୟରେ। ତ ଏଇ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ସେଠି ମୁଁ ଇମ୍ପୋର୍ଟାଣ୍ଟ କୋଉ କୋଉ ଆଲୋଚନା କରାଯାଇଛି, ଏଠି ମଧ୍ୟ ତୁମେମାନେ ଦେଖିପାରୁଥିବ କି ସେଇ ପ୍ରଶ୍ନ ହିଁ ଆସୁଛି। ନା ନୌନ ନୁନ ନୁନୌନ ନାନା ନାନା ନନା ନୌନୁ ଅସ୍ମିନ୍ ଶ୍ଲୋକେ କଃ କବି ଅସାଧାରଣಂ କୌଶଳಂ ପ୍ରଦର୍ଶିତମ୍? ଏହି ଶ୍ଲୋକରେ କୋଉ କବି ଅସାଧାରଣ କୌଶଳ ପ୍ରଦର୍ଶିତ କରିଛନ୍ତି ବୋଲି କୁହାଯାଇଛି? ତେବେ ଭାରବୀ। ଏହି ସୂକ୍ତି କୋଉ କବିଙ୍କର ବୋଲି ସେ ପଚାରିଦେବ, ତିନି ଚାରିଟା ଅପସନ ଦେଇଥିବ, ଆମକୁ ଭାରବୀ ବୋଲି ଚୁଜ କରିବା ପାଇଁ ପଡିବ। ଏ କଥା ମଧ୍ୟ ମୁଁ ସେଦିନ ଆଲୋଚନା କରିଥିଲି। ପ୍ରଶ୍ନ ନମ୍ବର 172, କସ୍ୟ ମହାକାବ୍ୟସ୍ୟ ଆଦିତଃ ସର୍ଗତ୍ରୟಂ ପାଷାଣନ୍ତ୍ରୟಂ କଥ୍ୟତେ? ଆଦିତଃ ନାମ ପ୍ରଥମ ସର୍ଗ ଠାରୁ ଆରମ୍ଭ କରି ତିନି ଗୋଟି ସର୍ଗ, ସର୍ଗତ୍ରୟಂ, ପ୍ରଥମ ଠାରୁ ଆରମ୍ଭ କରି ତିନି ଗୋଟି ସର୍ଗ ପର୍ଯ୍ୟନ୍ତ ପାଷାଣତ୍ରୟಂ ନାମରେ ପରିଚିତ ବୋଲି କହୁଛି। ତେବେ କିରାତାର୍ଜୁନୀୟସ୍ୟ ଆଦିତଃ ସର୍ଗତ୍ରୟಂ ପର୍ଯ୍ୟନ୍ତಂ ପାଷାଣତ୍ରୟମ୍ ଇତି ଉଚ୍ୟତେ। ପ୍ରଶ୍ନ ନମ୍ବର 172। ସେହିପରି ପ୍ରଶ୍ନ ନମ୍ବର 173, କିରାତାର୍ଜୁନୀୟ ମହାକାବ୍ୟସ୍ୟ କସ୍ମାत् ପର୍ବାत् ଗୃହୀତ? କିରାତାର୍ଜୁନୀୟಂ ମହାକାବ୍ୟಂ ମହାଭାରତସ୍ୟ କସ୍ମାत् ପର୍ବାत् ଗୃହୀତ? ସେ କଣ କହୁଛନ୍ତି? କିରାତାର୍ଜୁନ ମହାକାବ୍ୟ ମହାଭାରତର କୋଉ ପର୍ବରୁ ଗୃହୀତ ହେଇଛି ବୋଲି କୁହାଯାଉଛି। ତେବେ 8 ଗୋଟି ପର୍ବ ରହିଛି, ଆଦି ପର୍ବ, ସଭା ପର୍ବ, ବନ ପର୍ବ, ତୃତୀୟ ପର୍ବ ରହିଛି ବନ ପର୍ବ। କିରାତାର୍ଜୁନ ମହାକାବ୍ୟ ମହାଭାରତସ୍ୟ ମହାଭାରତର ବନ ପର୍ବରୁ ସଂଗୃହୀତ ହେଇଛି ବା ଭାରବୀ ବନ ପର୍ବକୁ ଆଧାର କରିକି ହିଁ କିରାତାର୍ଜୁନ ମହାକାବ୍ୟ ରଚନା କରିଛନ୍ତି। ପ୍ରଶ୍ନ ନମ୍ବର 174, କିରାତାର୍ଜୁନମ ଗ୍ରନ୍ଥେ ଏକାକ୍ଷର ଅଳଙ୍କାରାଣାಂ କା ସଂଖ୍ୟା? କିରାତାର୍ଜୁନୀୟಂ ଗ୍ରନ୍ଥେ ଏକାକ୍ଷର ଅଳଙ୍କାରାଣାಂ କା ସଂଖ୍ୟା? ସପ୍ତ ସଂଖ୍ୟା। ପ୍ରଶ୍ନ ନମ୍ବର 172, ଭାରବୀ ମହୋଦୟସ୍ୟ ବାସ୍ତବିକಂ ନାମ କିମାସୀତ୍? ସେଦିନ ମଧ୍ୟ ମୁଁ ଆଲୋଚନା କରିଥିଲି, ବହୁତ ଇମ୍ପୋର୍ଟାଣ୍ଟ। ତେବେ ଭାରବୀ ମହୋଦୟସ୍ୟ ବାସ୍ତବିକಂ ନାମ ଅସ୍ତି ଦାମୋଦରः। ପ୍ରଶ୍ନ ନମ୍ବର 176 ବହୁତ ଇମ୍ପୋର୍ଟାଣ୍ଟ ଏ ମଧ୍ୟ।
ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ ଇୟମ୍ ଉକ୍ତି କସ୍ମାत् ଗ୍ରନ୍ଥାत् ଉଦ୍ଧୃତମ୍। ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ, ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ, ଚିତ୍ତବୃତ୍ତୟର ରୂପ ବିଚିତ୍ର ରୂପ ବୋଲି କୁହାଯାଉଛି। ତେବେ ଏହା କିରାତାର୍ଜୁନୀୟମ ମହାକାବ୍ୟରୁ ସଂଗୃହୀତ। ତେବେ ତାହା ଦେଖିଲେ ପୁନଶ୍ଚ ଆଉ ଗୋଟେ ପୁସ୍ତକ ରହିଛି, ଉପକାର ଯୋଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କିରାତାର୍ଜୁନୀୟମକୁ ନେଇକି ରହିଛି, ସେ ବିଷୟରେ ମୁଁ ଆଲୋଚନା କରିଦଉଛି। ପ୍ରଶ୍ନ ନମ୍ବର ଯାହା 32 ଅଛି, ଏଇ ଟାଇପର ହିଁ ଅପସନ ଆସିବ, ଚାରିଟା ବିକଳ୍ପ ଦିଆଯାଇଥିବ, ବିକଳ୍ପରୁ ଠିକ ଉତ୍ତର ବାଛିବା ପାଇଁ ପଡିବ। ମଲ୍ଟିପୁଲ ଚଏସ୍ ସେମିତି ହୁଏ, ଯେମିତି ବିଏଡ ରେ ହଉଛି ସେ ପ୍ରକାର ଓଡିଶା ଯାହା କଣ୍ଡକ୍ଟ କରିବ ଏକକ ପ୍ରବେଶିକା ପରୀକ୍ଷା, ସେଇଥିରେ ମଧ୍ୟ ଏ ପ୍ରକାର ଚାରି ଗୋଟି ବିକଳ୍ପ ଉତ୍ତର ଦିଆଯିବ, ସେଇଥି ମଧ୍ୟରୁ ବାସ୍ତବ ଉତ୍ତରକୁ ସିଲେକ୍ସନ କରିବା ପାଇଁ ପଡିବ। ते महाकवेः भारवेः काव्य कृतिरस्ति, महाकवेः भारवेः काव्य कृतिरस्ति। ତ ମହାକବି ଭାରବୀଙ୍କର କୃତି अस्ति। ଅପସନ ଦେଇଛି, ପ୍ରଥମ ଅପସନ ଏ ଉତ୍ତର ରାମଚରିତମ, ବି ମହାବୀର ଚରିତମ, ସି ମାଳତୀ ମାଧବମ, ଡି କିରାତାର୍ଜୁନମ। ତେବେ ସମୁଚିତମ ଉତ୍ତରମ କିରାତାର୍ଜୁନମ। ମହାକବେः ଭାରବେः କାବ୍ୟ କୃତିରସ୍ତି କିରାତାର୍ଜୁନମ। ସେ ପ୍ରକାର ପ୍ରଶ୍ନ ନମ୍ବର 33 ଅଛି, କିରାତାର୍ଜୁନୀୟ ମହାକାବ୍ୟେ କତି ସର୍ଗାଃ ସନ୍ତି। ବାରମ୍ବାର ମୁଁ କହୁଛି, ସର୍ଗ ସଂଖ୍ୟା ସେ ପଚାରିବ। କିରାତାର୍ଜୁନ ମହାକାବ୍ୟେ କତି ସର୍ଗାଃ ସନ୍ତି, କିରାତାର୍ଜୁନ ମହାକାବ୍ୟେ କତି ସର୍ଗାଃ ସନ୍ତି। Option A 18, option B 19, option C 20, option D 22। ତେବେ ସମୁଚିତ ଉତ୍ତରମ କିରାତାର୍ଜୁନ ମହାକାବ୍ୟେ 18 ଗୋଟି ସର୍ଗ ରହିଛି। ସେହିପରି ପ୍ରଶ୍ନ ନମ୍ବର 34, କିରାତାର୍ଜୁନୀୟମ ମହାକାବ୍ୟସ୍ୟ ଉପଜୀବ୍ୟ ଗ୍ରନ୍ଥः अस्ति। କିରାତାର୍ଜୁନୀୟମ ମହାକାବ୍ୟସ୍ୟ ଉପଜୀବ୍ୟ ଗ୍ରନ୍ଥः अस्ति। Option A Padmapuranam, option B Mahabharata Vanaparvam, option C Mahabharatam Adiparvam, option D Shivapuranam. ତେବେ ସମୁଚିତମ ଉତ୍ତରମ ଅତ୍ର ବର୍ତ୍ତତେ କିରାତାର୍ଜୁନ ମହାକାବ୍ୟସ୍ୟ ଉପଜୀବ୍ୟ ଗ୍ରନ୍ଥः अस्ति महाभारतस्य वनपर्वं वा महाभारत वनपर्वम्। ପ୍ରଶ୍ନ ନମ୍ବର 35 अस्ति, महाकवेः भारवेः कालः स्वीक्रियते विदुद्भिः। महाकवेः भारवेः कालः स्वीक्रियते विदुद्भिः। ବିଦୁଦ୍ଭିः ନାମ ପଣ୍ଡିତ ମାନେ, ବିଦ୍ୱାନ ମାନେ ମହାକବି ଭାରବୀଙ୍କର ସମୟକୁ ଗ୍ରହଣ କରନ୍ତି, କୋଉ ସମୟ ଭାରବୀର ବୋଲି କୁହନ୍ତି। ତେବେ option A 600 BC, option B 150 BC, option C 600 AD, option D 450 AD। ତେବେ ସମୁଚିତ ଉତ୍ତର ଏକ ଏ ପ୍ରକାର ମଧ୍ୟ ବିକଳ୍ପ ଦେଇପାରେ, କେତେବେଳେ କେମିତି ଦେବ କହିହେବ ନାହିଁ, ଏଣୁକି ସବୁ କିଛି ଜାଣିବା ଦରକାର। ମହାକବି ଭାରବେ କାଳ ସ୍ୱୀକ୍ରିୟତେ ବିଦ୍ୟୁଦ୍ଭିः 600 AD, option C ସମୁଚିତ ଉତ୍ତର 600 AD। କିରାତାର୍ଜୁନ ମହାକାବ୍ୟସ୍ୟ ନାୟିକା अस्ति। ସେଦିନ ମୁଁ ଆଲୋଚନାର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିଦେଉଥିଲି। କିରାତାର୍ଜୁନ ମହାକାବ୍ୟସ୍ୟ ନାୟିକା अस्ति। Option A Kunti, option B Hidimba, option C Subhadra, option D Draupadi. ତେବେ ସମୁଚିତ ଉତ୍ତର ଅତ୍ର ବର୍ତ୍ତତେ କିରାତାର୍ଜୁନ ମହାକାବ୍ୟସ୍ୟ ନାୟିକା अस्ति ଦ୍ରୌପଦୀ। ତଥୈବ ପ୍ରଶ୍ନ ନମ୍ବର 37, କିରାତାର୍ଜୁନସ୍ୟ ପ୍ରାରମ୍ଭିକ ଶବ୍ଦः अस्ति। କିରାତାର୍ଜୁନୀୟସ୍ୟ ପ୍ରାରମ୍ଭିକ ଶବ୍ଦः अस्ति। ଏ ପ୍ରକାର ପ୍ରଶ୍ନ ଆସେ, ନହେଲେ ସେ କହିବ କୋଉ ମହାକାବ୍ୟ ର ପ୍ରାରମ୍ଭରେ ଶ୍ରୀ ଆସୁଛି, ନା ଶିଶୁପାଳ ବଧ ମହାକାବ୍ୟରେ ବି ଶ୍ରୀ ଆସିବ ସେଠି। ଶ୍ରୀୟପତି ଶ୍ରୀମତୀ ଶାସିତୁମ ଜଗତ ନିବାସ ବସୁଦେବ ସଗ୍ନି ବସନ୍ତ ଦର୍ଶ ଅବତରତମ ଅମ୍ବରା ହିରଣ୍ୟ ଗର୍ଭାଙ୍ଗ ଭୁବ ମୁନିହରି। ଏଥିରେ ମଧ୍ୟ ଶ୍ରୀୟ କରୁଣା କିରାତାର୍ଜୁନୀୟମରେ ମଧ୍ୟ ଶ୍ରୀ ଶବ୍ଦରୁ ହିଁ ଆସୁଛି, ଶ୍ରୀ ଶବ୍ଦରୁ ହିଁ କାବ୍ୟର ଅୟମ ଆରମ୍ଭ ହଉଛି। ଏଣୁ ସମସ୍ତ ବିସ୍ତୃତ ଭାବରେ ପଢିବା ପାଇଁ ପଡିବ। ଏଠି ଆମର ଯୋଉ କିରାତାର୍ଜୁନୀୟମରେ ଯୋଉ ସୂକ୍ତି ରହିଛି, ପୂର୍ବରୁ ମଧ୍ୟ ମୁଁ କହିଲି, ଶ୍ରୀୟ କରୁଣାଧୀପସ୍ୟ ପାଳିନୀ ପ୍ରଜା ସୁକୃତି ଏମୟୁକ୍ତ ବେଦିତಂ ସବର୍ଣ୍ଣ ଲିଙ୍ଗି ବିଦିତ ସମାୟୁଜୋ ଯୁଧିଷ୍ଠିରಂ ଦୈତ୍ୟମାନ ବନେଚରଃ, ଏ ପ୍ରକାର ରହିଛି। ତେବେ କିରାତାର୍ଜୁନ ମହାକାବ୍ୟସ୍ୟ ପ୍ରାରମ୍ଭିକ ଶବ୍ଦः ଅପସନ ବି ସମୁଚିତ ଉତ୍ତର ଶ୍ରୀ। ପୁଣି ସେ ପ୍ରଶ୍ନ ଆସିଲା, କିରାତାର୍ଜୁନସ୍ୟ ସର୍ଗାନ୍ତେ ସମାୟୋଜିତଃ ଶବ୍ଦ ବିଶେଷଃ, ଅପସନ ଏ ଶ୍ରୀ। ହଁ, ପ୍ରଶ୍ନ କେମିତି ବୁଝିବେ? କିରାତାର୍ଜୁନସ୍ୟ ସର୍ଗାନ୍ତେ, କିରାତାର୍ଜୁନ ମହାକାବ୍ୟ ଯୋଉ 18 ଗୋଟି ସର୍ଗ ରହିଛି, ପ୍ରତ୍ୟେକ ସର୍ଗର ସର୍ଗ ଅନ୍ତେ, ସର୍ଗର ପରିସମାପ୍ତି ପରେ ବା ଶେଷ ସମୟରେ ସମାୟୋଜିତ ଶବ୍ଦ ବିଶେଷ, କୋଉ ଶବ୍ଦ ସମାୟୋଜିତ ହେଇଛି ବୋଲି ସେ କହୁଛି। ଦେଖିବା, ଅପସନ ଏ ଅଛି Shri, option B Draupadi, option C Lakshmi, option D Kirat. ତେବେ ସମୁଚିତ ଉତ୍ତର ମାତ୍ର ବର୍ତ୍ତତେ କିରାତାର୍ଜୁନୀୟମ ସର୍ଗାନ୍ତ ସମାୟୋଜିତ ଶବ୍ଦ ବିଶେଷ ଲକ୍ଷ୍ମୀ, ଅପସନ ସି। କିରାତାର୍ଜୁନୀୟମ୍ ପ୍ରଶ୍ନ ନମ୍ବର 39, କିରାତାର୍ଜୁନୀୟସ୍ୟ ପ୍ରଥମ ସର୍ଗେ କତି ଶ୍ଲୋକାः ସନ୍ତି? ବହୁତ ଇମ୍ପୋର୍ଟାଣ୍ଟ। କିରାତାର୍ଜୁନୀୟମ ମହାକାବ୍ୟର ପ୍ରଥମ ସର୍ଗରେ କେତେ ଗୋଟି ଶ୍ଲୋକ ରହିଛି? ଯେହେତୁ ପ୍ରଥମ ସର୍ଗ ହିଁ ଆମର ପଢିବାର ଅଛି, ପ୍ରଥମ ସର୍ଗରୁ ହିଁ କ୍ୱେଶ୍ଚନ ଆସିବ, ଏଣୁକି ସେ ଶ୍ଲୋକ ସଂଖ୍ୟା ମଧ୍ୟ ପଚାରିଦେବ, କେତେ ଶ୍ଲୋକ ରହିଛି ପ୍ରଥମ ସର୍ଗରେ, ଏ ପ୍ରକାର ମଧ୍ୟ ସେ ପ୍ରଶ୍ନ ପଚାରିଦେବ। ଏଣୁକରି ଶ୍ଲୋକ ସଂଖ୍ୟା କେତେ ଅଛି ତାହା ମଧ୍ୟ ମନେ ରଖିବା ଦରକାର। ତେବେ ବିକଳ୍ପ ଯାହା ଦେଇଛି, ଅପସନ ଏ 42, ଅପସନ ବି 46, ଅପସନ ସି 49, ଅପସନ ଡି 51। ତେବେ ସମୁଚିତ ଉତ୍ତର କଣ ନା ଅପସନ ବି 46 ଗୋଟି ଶ୍ଲୋକ ରହିଛି। କିରାତାର୍ଜୁନ ମହାକାବ୍ୟର ପ୍ରଥମ ସର୍ଗରେ 46 ଗୋଟି ଶ୍ଲୋକ ରହିଛି। ସେ ପ୍ରକାର ଯୁଧିଷ୍ଠିରସ୍ୟ ପ୍ରଶ୍ନ ନମ୍ବର 40, ଯୁଧିଷ୍ଠିରସ୍ୟ ଗୁପ୍ତଚର ବିଶେଷः କः? ଯୁଧିଷ୍ଠିରସ୍ୟ ଗୁପ୍ତଚର ବିଶେଷः କः? ଯୁଧିଷ୍ଠିରଙ୍କର ଗୁପ୍ତଚର ବିଶେଷ କିଏ ଥିଲେ? ତେବେ ଅପସନ ଏ ମୂକଃ ଦାନବଃ, ବି ଅର୍ଜୁନଃ, ସି ଚାର୍ବାକ ରାକ୍ଷସ, ଡି ବନେଚର। ତେବେ ସମୁଚିତ ଉତ୍ତର ଏଠି ଅପସନ ଡି ବନେଚରଃ। ଯୁଧିଷ୍ଠିରସ୍ୟ ଗୁପ୍ତଚର ବିଶେଷः ବନେଚର, ଅପସନ ଡି। ତେବେ ସେହି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହୁଛି ସବୁ ବହିରେ ହିଁ ପ୍ରଶ୍ନକୁ ଦେଇଛି ଯେ ନାହିଁ ପ୍ରିୟಂ ପ୍ରବୃତ୍ତମ ଇଚ୍ଛନ୍ତି ମୃଷା ହିତୈଷିଣା ଇତି ସୂକ୍ତି ସମ୍ବନ୍ଧ ଗ୍ରନ୍ଥଃ। ତ ଅର୍ଥ ତ ମୁଁ କହିଥିଲି ଯେ ହିତ ଆକାଂକ୍ଷୀ ବ୍ୟକ୍ତିମାନେ କେବେ ବି ବୃଥାରେ ମିଛ କଥା କହିବେ ନାହିଁ ବା ମିଛ କଥା କହି ବାବା ନେବା ପାଇଁ ବା ପ୍ରଶଂସିତ ହେବା ପାଇଁ ଚାହିଁବେ ନାହିଁ। ତେଣୁ ସତ୍ୟବାଦିତା ଇଏ ହଉଛି ଗୁପ୍ତଚର ଧର୍ମ। ଏଣୁ ସେ ଯେତେବେଳେ ହସ୍ତିନାପୁରରୁ ତଥ୍ୟ ସଂଗ୍ରହ ଦୁର୍ଯ୍ୟୋଧନଙ୍କର ଶାସନ ପ୍ରଣାଳୀ ବିଷୟରେ ଅବଗତ ହେଇ ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ଅରଣ୍ୟରେ ଭେଟୁଛନ୍ତି ଏବଂ ସମସ୍ତ ତଥ୍ୟ ଅବଗତ କରିବା ପୂର୍ବରୁ ସେ ସୂଚାଇ ଦଉଛନ୍ତି ଯେ ଆମ ଭଳି ହିତାକାଂକ୍ଷୀ, ଆମେ ହଉଛୁ ରାଜାଙ୍କର ଆଖି, ଗୁପ୍ତଚର ଆଖି, ଗୁପ୍ତଚର ହିଁ ରାଜାଙ୍କର ଆଖି। ସେ ଯାହା ସନ୍ଦେଶ ଦେବ ରାଜା ସେଇ ହିସାବରେ ପ୍ରସ୍ତୁତ ହେବେ। ଏଣୁ ରାଜାଙ୍କର ଆଖି ସଦୃଶ ଅର୍ଥାତ୍ ହିତାକାଂକ୍ଷୀ, ରାଜାଙ୍କର ବିଶେଷ ବିଶ୍ୱାସ ଭାଜନ ପାତ୍ର, ସେ ପ୍ରକାର ବ୍ୟକ୍ତିମାନେ କେବେ ବି ଅଯଥାରେ ବୃଥାରେ ମିଛ କଥା କହିବେ ନାହିଁ। ଏ ପ୍ରକାର ସେ କହୁଛନ୍ତି, ମୁଁ ଯାହା ହିଁ ଦେଖିଛି ମୁଁ ତାହା ବାସ୍ତବରେ ପ୍ରକାଶ କରିବି, ଏ ପ୍ରକାର କହୁଛନ୍ତି ଆସି ଯୋଉ ଗୁପ୍ତଚର ବନେଚର ଅଛନ୍ତି ଆମର ଯୁଧିଷ୍ଠିରଙ୍କୁ। ତେବେ ଏଇ ଯୋଉ ଇମ୍ପୋର୍ଟାଣ୍ଟ ସୂକ୍ତି, ନାହିଁ ପ୍ରିୟମ ପ୍ରବୃତ୍ତମ ଇଚ୍ଛନ୍ତି ପ୍ରବକ୍ତୁମ ଇଚ୍ଛନ୍ତି ମୃଷା ହିତୈଷିଣଃ ଇତି ସୂକ୍ତି ସମ୍ବନ୍ଧ ଗ୍ରନ୍ଥ, ଏଇ ସୂକ୍ତି କୋଉ ଗ୍ରନ୍ଥ ସହିତ ସମ୍ବନ୍ଧିତ ବୋଲି କହୁଛି। ଅପସନ ଏ ଶିଶୁପାଳବଧମ, ଅପସନ ବି ଅଭିଜ୍ଞାନ ଶାକୁନ୍ତଳମ, ଅପସନ ସି କିରାତାର୍ଜୁନମ, ଅପସନ ଡି ଉତ୍ତର ରାମଚରିତମ। ଉତ୍ତରା ରାମଚରିତମ। ତେବେ ସମୁଚିତ ଉତ୍ତରମ ତତ୍ର ବର୍ତ୍ତତେ ଅପସନ ସି କିରାତାର୍ଜୁନୀୟମ। ନାହିଁ ପ୍ରିୟಂ ପ୍ରବୃତ୍ତମ ଇଚ୍ଛନ୍ତି ମୃଷା ହିତୈଷିଣା ଇତି ଉକ୍ତି କିରାତାର୍ଜୁନ ମହାକାବ୍ୟେ ବର୍ତ୍ତତେ, ଅପସନ ସି। ସେପରି ପ୍ରଶ୍ନ ନମ୍ବର ରହିଛି 42, ପ୍ରଶ୍ନ ନମ୍ବର 42। ହଁ, ଚାର ଚକ୍ଷୁଷଃ କଃ? ଚାର ଚକ୍ଷୁଷଃ କଃ? ଅପସନ, ଚାର ଚକ୍ଷୁଷଃ କିଏ ବୋଲି କହିଛନ୍ତି? Option A Vishnu, option B Shiva, option C Arjun, option D Yudhishthir. ସମୁଚିତ ଉତ୍ତର ଏଠାରେ ଅପସନ ଡି ଯୁଧିଷ୍ଠିରକୁ ଚାର ଚକ୍ଷୁଷ ବୋଲି କୁହାଯାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅପସନ 43, କ୍ଷମତା ଅପସନ 43 ନୁହଁ, ପ୍ରଶ୍ନ ନମ୍ବର 43। କେଶାମ ଚରିତ୍ରମ ନିସର୍ଗ ଦୁର୍ବୋଧମ ଭବତି? କେଶାମ ଚରିତ୍ରମ ନିସର୍ଗମ ଦୁର୍ବୋଧମ ଭବତି? କାହାର ଚରିତ୍ର ନିସର୍ଗ ଏବଂ ଦୁର୍ବୋଧ ବୋଲି ନା ଦୁର୍ବୋଧ ହୁଏ, ନିସର୍ଗ ଦୁର୍ବୋଧ ହୋଇଥାଏ କାହାର ଚରିତ୍ର? ଦେବତା ନାମ ଅପସନ ଏ ଦେବତା ମାନଙ୍କର, ଅପସନ ବି ରାକ୍ଷସାନାମ ରାକ୍ଷସ ମାନଙ୍କର, ଅପସନ ସି ଭୂପତି ନାମ ଭୂପତି ମାନଙ୍କର, ଅପସନ ଡି ମନୁଷ୍ୟାଣାମ ମନୁଷ୍ୟ ମାନଙ୍କର। ତେବେ କାହାର ନା ଭୂପତି ନାମ ଚରିତ୍ରମ ନିସର୍ଗ ଦୁର୍ବୋଧମ ଭବତି ଇତି ବର୍ଣ୍ଣନା अस्ति କିରାତାର୍ଜୁନ ମହାକାବ୍ୟେ। ହଁ, ପ୍ରଶ୍ନ ନମ୍ବର 44 ଅଛି, ये बहुत ही इंपोर्टेंट। ହିତମ ମନୋହାରୀ ଚ ଦୁର୍ଲଭମ ବଚ କସ୍ୟ ମୁକ୍ତି କିରାତାର୍ଜୁନ ମହାକାବ୍ୟେ। ହିତମ ମନୋହାରୀ ଚ ଦୁର୍ଲଭମ ବଚ କସ୍ୟ ମୁକ୍ତି କିରାତାର୍ଜୁନ ମହାକାବ୍ୟେ। ଅପସନ ଏ ଦ୍ରୌପଦ୍ୟା, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ଅର୍ଜୁନସ୍ୟ, ଅପସନ ଡି ବନେଚରସ୍ୟ। ତେବେ ସମୁଚିତ ଉତ୍ତର ଏଠାରେ ବନେଚରସ୍ୟ। ହିତମ ମନୋହାରୀ ଚ ଦୁର୍ଲଭମ ବଚ, ଏ ସୂକ୍ତି ଆମର ରହୁଛି 4 ନମ୍ବର ଶ୍ଲୋକ ରହୁଛି ଆମର ପ୍ରଥମ ସର୍ଗର କିରାତାର୍ଜୁନୀୟମର। ଯେତେବେଳେ ସମସ୍ତ ତଥ୍ୟକୁ ସଂଗ୍ରହ କରି ବନେଚର ଆସି ଧର୍ମରାଜ ଯୁଧିଷ୍ଠିର ସମ୍ମୁଖରେ, ଯେହେତୁ ଶତ୍ରୁର ମଙ୍ଗଳ କଥା, ଶତ୍ରୁ ପ୍ରଗତି କରୁଥିବା, ଆଡଭାନ୍ସ କରୁଥିବା, ପ୍ରଜାମାନେ ତାହା ପ୍ରତି ଆକୃଷ୍ଟ ହେଉଥିବା, ସେ କଥା ବର୍ଣ୍ଣନା କରୁଛନ୍ତି। ଭଲ ସେ ଆସି କହୁଛନ୍ତି ଯେ କେତେବେଳେ ବି ହିତ ବି ଆଉ ମନୋହାରୀ ଏ ପ୍ରକାର କଥା ଦୁର୍ଲଭ ବୋଲି କହୁଛନ୍ତି। ସବୁବେଳେ ହିତ ବି ହେଇଥିବ ଆଉ ମନକୁ ସୁହାଇଲା ଭଳିଆ ସୂକ୍ତି ଦୁର୍ଲଭ ବୋଲି ବନେଚର ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ହିତ ହେଇଥିବ ଆଉ ମନୋହାରୀ ମନକୁ ପାଉଥିବ, ଅର୍ଥାତ୍ ବେଳେ ବେଳେ କଷ୍ଟଦାୟକ କଥା ନା, ତାଙ୍କର କହିବାର ତାତ୍ପର୍ଯ୍ୟ ଯେ ସବୁ ସମୟରେ ହିତ ବି ହେଇଥିବ ମନୋହାରୀ ବି ହେଇଥିବ, ସେ ପ୍ରକାର କଥା ଦୁର୍ଲଭ, ବହୁତ ହି ଦୁର୍ଲଭ, ରେୟାର ବୋଲି କହୁଛନ୍ତି। ଯେହେତୁ ଶତ୍ରୁର କଥା ସେ ଉପସ୍ଥାପନ କରୁଛନ୍ତି, ଏଣୁକରି ହିତମ ମନୋହାରୀ ଚ ଦୁର୍ଲଭମ ବଚ ବୋଲି ସେ କହୁଛନ୍ତି। ସୂକ୍ତି ଗୋଟେ ରହିଛି 4 ନମ୍ବର ସୂକ୍ତି, କ୍ରିୟା ସୁଯୁକ୍ତମ ନୃପେ ଚାରୁଚକ୍ଷ। ଏଠି ଚାରୁଚକ୍ଷୁଷ ଆସିଯାଇଛି, ସେ ଚାରୁଚକ୍ଷୁଷ କାହାକୁ ସମ୍ବୋଧନ କରିଛନ୍ତି ନା ଧର୍ମରାଜ ଯୁଧିଷ୍ଠିରଙ୍କୁ। 4 ନମ୍ବର ଶ୍ଲୋକ ପ୍ରଥମ ସର୍ଗରେ ଯଦି ଦେଖିବା ସେଠି ଅଛି, କ୍ରିୟାସୁ ଯୁକ୍ତମ ନୃପେ ଚାରୁଚକ୍ଷୁଷ ନବଞ୍ଚନୀୟା ପ୍ରଭୁ ଅନୁଜୀବିଃ ଅଥ ଅର୍ହସି କ୍ଷନ୍ତୁମ ସାଧୁ ସାଧୁ ବା ହିତಂ ମନହାରୀ ଚ ଦୁର୍ଲଭಂ ବଚଃ। ସେ ଆସି କହୁଛନ୍ତି, ହେ ମହାରାଜ, କାର୍ଯ୍ୟ ଗୁଡ଼ିକରେ ନିଯୁକ୍ତ ଅନୁଚର ସେବକ ମାନେ ଚାର ନେତ୍ରବନ୍ତ ରାଜାମାନଙ୍କୁ ପ୍ରତାରଣା କରିବା ଅନୁଚିତ। ଏଣୁ ମୋର ବଚନ ଅପ୍ରିୟ ହଉ କି ପ୍ରିୟ ହଉ ତାହା ଆପଣ କ୍ଷମା କରିବାକୁ ଯୋଗ୍ୟ ଅଟନ୍ତି। ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କୋଉ କଥା, ଯେହେତୁ ଶତ୍ରୁର ଜୟ ଜୟକାର କଥା ସେ ଆସି ବଖାଣିବେ, ଏଣୁ ତାହା ପ୍ରିୟ ହେଉ କି ଅପ୍ରିୟ ହଉ ତାହା କ୍ଷମା କରିଦେବେ ବୋଲି କହୁଛନ୍ତି। କାରଣ ହିତକର ଏବଂ ପ୍ରିୟ ବଚନ ସଂସାରରେ ଦୁର୍ଲଭ ଅଟେ। ଏଣୁ ଏ ବହୁତ ଇମ୍ପୋର୍ଟାଣ୍ଟ 44 ନମ୍ବର ଯାହା ପ୍ରଶ୍ନ ରହିଛି। ଏବଂ ଯଦି ସୂକ୍ତି ଦୃଷ୍ଟିରେ ଦେଖିବା, ପ୍ରଥମ ସର୍ଗ କିରାତାର୍ଜୁନ ମହାକାବ୍ୟର 4 ନମ୍ବର ଶ୍ଲୋକ, କ୍ରିୟାସୁ ଉକ୍ତମ ରୂପେ ଚାରୁଚକ୍ଷୁଷ ନବାଞ୍ଛନୀୟ ପ୍ରଭ ଅନୁଜୀବିଭିଃ अथ अर्हसि क्षन्तुम् असाधु वा साधु वा क्षन्तुम् असाधु साधु वा हितं मनोहारी च दुर्लभं वचः। ତେବେ କସ୍ୟ ଉକ୍ତମିୟಂ କିରାତାର୍ଜୁନ ମହାକାବ୍ୟେ, ଏହି ଉକ୍ତି କିରାତାର୍ଜୁନ ମହାକାବ୍ୟରେ କାହାର ବୋଲି କୁହାଯାଉଛି? ଅପସନ ଏ ଦ୍ରୌପଦ୍ୟା, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ଅର୍ଜୁନସ୍ୟ, ଅପସନ ଡି ବନେଚରସ୍ୟ। ଅପସନ ଡି ବନେଚରସ୍ୟ। ପ୍ରଶ୍ନ ନମ୍ବର 45, ଅକୃଷ୍ଟ ପଚ୍ୟା ଇତ୍ୟସ୍ମିନ୍ ପଦେ କଃ ସମାସଃ? ଅପସନ ଏ ବହୁବ୍ରୀହି ସମାସ, ଅପସନ ବି ତତ୍ପୁରୁଷ ସମାସ, ଅପସନ ସି ନଞ୍ଜ ସମାସ, ଅପସନ ଡି କେବଳ ସମାସ। ଅକୃଷ୍ଟ ପଚ୍ୟା, ନ କୃଷ୍ଟ ଅକୃଷ୍ଟ, ଅର୍ଥାତ୍ ଅପସନ ସି ସମୁଚିତମ ଉତ୍ତରମ ନଞ୍ଜ ସମାସ। ଓହୋ ଦୁରାନ୍ତ ବଳ ବଦ୍ ବିରୋଧିତା କସ୍ୟ ମୁକ୍ତି କିରାତାର୍ଜୁନୀୟେ। ଓହୋ ଦୁରାନ୍ତ ବଳବତ୍ ବିରୋଧିତା କସ୍ୟ ମୁକ୍ତି କିରାତାର୍ଜୁନୀୟ ମହାକାବ୍ୟେ। ଏ ସୂକ୍ତି ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ମନେ ରଖିବା ବିଧେୟ। ଇଏ ହଉଛି ଆମର କିରାତାର୍ଜୁନ ମହାକାବ୍ୟର ଶ୍ଲୋକ ନମ୍ବର, ପ୍ରଥମ ସର୍ଗର ଶ୍ଲୋକ ନମ୍ବର 23 ନମ୍ବର, 23 ନମ୍ବର ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସେ ଆସି କହୁଛନ୍ତି ଯେ ବଳଶୀଳ ବ୍ୟକ୍ତିମାନଙ୍କ ଠାରୁ ବା ବଳଶୀଳ ବ୍ୟକ୍ତିମାନଙ୍କ ଠାରେ ଯିଏ ଶତ୍ରୁତା କରି ଜୟଯୁକ୍ତ ହେଇଥାଏ, ସେ ସର୍ବଦା ହେବ ଭୟଭୀତ ହେଇଥାଏ, ଭୟଭୀତ ରହିଥାଏ। ଏ ପ୍ରକାର ସୂକ୍ତିରେ ଆସି ବନେଚର ବର୍ଣ୍ଣନା କରୁଛନ୍ତି। ସୂକ୍ତି ନମ୍ବର ଅଛି 23, ପ୍ରଥମ ସର୍ଗ। ପ୍ରଳୀନ ଭୂପାଳମ ଅପି ସ୍ଥିରାୟତି ପ୍ରଶାସତ ଅପରାଧିତಂ ମଣ୍ଡଳಂ ଭୁବଃ ସଚିନ୍ତୟତ୍ୟ ଭୀୟସ୍ତେ ଦିଶ୍ୟତି ରୁହ ଦୁରାନ୍ତା ବଳବତ୍ ବିରୋଧିତାಂ ବଳବତ୍ ବିରୋଧିତାಂ। ସପ୍ରଳୀନ ଭୂପାଳಂ ସ୍ଥିରାୟତି ଅବାରିଧ ଭୁବମଣ୍ଡଳಂ ପ୍ରଶାସତ अपि ତତ୍ ଇଷ୍ୟତେ ଭୟಂ ଚିନ୍ତୟତି ଏବ ବା ଓହ ବଳବତ୍ ବିରୋଧିତାಂ ଦୁରାନ୍ତ। ସେ ଆସି ବର୍ଣ୍ଣନା କରୁଛନ୍ତି, ସେ ଦୁର୍ଯ୍ୟୋଧନ ଏପରି ଭାବରେ ବର୍ତ୍ତମାନ ଶାସନ କରୁଛନ୍ତି ଯେ ଶତ୍ରୁ ରହିତ, ସେଠାରେ ଆଉ କୌଣସି ଶତ୍ରୁ ନାହାନ୍ତି ତାଙ୍କୁ ଡରେଇବା ପାଇଁ। ଆଉ ଚିରସ୍ଥାୟୀ ସମୁଦ୍ର ପର୍ଯ୍ୟନ୍ତ ସେ ବିସ୍ତୃତ ରାଜ୍ୟକୁ, ଭୂମଣ୍ଡଳକୁ ଶାସନ କରୁଛନ୍ତି। ତଥାପି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଠାରୁ, ଅର୍ଥାତ୍ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଭବ୍ୟ ବିପଦର ଆଶଙ୍କା କରି କେତେବେଳେ ବି ଧର୍ମରାଜ ଯୁଧିଷ୍ଠିର ଆକ୍ରମଣ କରିଦେଇ ପାରନ୍ତି, ଏହି ଭୟରେ ସେ ଶଙ୍କାକୁଳ ରହିଛନ୍ତି ବା ଭୟଭୀତ ହେଇ ରହିଛନ୍ତି। ସେଇଠି କହୁଛନ୍ତି ଯେ ଅହୋ ଦୁରାନ୍ତା ବଳବତ୍ ବିରୋଧିତା, ଯେ ସତରେ ବଳବାନ ବ୍ୟକ୍ତି ସହିତ ଶତ୍ରୁତା ଦୁଃଖଦ ପରିମାଣ ବିଶିଷ୍ଟ ହୋଇଥାଏ। ଏ ବୋଧ ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି, ଓହୋ ଦୁରାନ୍ତା ବଳବତ୍ ବିରୋଧିତା। ତାପରେ ଆସିବ ପ୍ରଶ୍ନ ନମ୍ବର 47। ବ୍ରଜନ୍ତି ତେ ମୂଢ଼ାଧିପ ପରାଭବಂ ଭବନ୍ତି ମାୟାବିଷି ଯେ ମାୟିନଃ। ପ୍ରଶ୍ନ ନମ୍ବର 47। ବ୍ରଜନ୍ତି ତେ ମୂଢ଼ାଧିୟ ପରାଭବಂ ଭବାନ୍ତି ମାୟାବିଷୁ ଯେ ମାୟିନଃ। କସ୍ୟମ୍ ଉକ୍ତିଃ? ଇୟମ୍ ଉକ୍ତି କସ୍ୟ ଅସ୍ତି? ଏ ପ୍ରଶ୍ନ ବିକଳ୍ପ ଯାହା ରହିଛି, ବନେଚରସ୍ୟ, ଅପସନ ଏ ବନେଚରସ୍ୟ, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ଦ୍ରୌପଦ୍ୟା, ଅପସନ ଡି ଅର୍ଜୁନସ୍ୟ। ତେବେ ସମୁଚିତ ଉତ୍ତର ଅପସନ ସି ଦ୍ରୌପଦୀ, ଦ୍ରୌପଦ୍ୟାଃ। ତେବେ ଏ ଶ୍ଲୋକ ହଉଛି ତୁମର ଆସିଯିବ 30 ନମ୍ବର, ପ୍ରଥମ ସର୍ଗର 30 ନମ୍ବର ଶ୍ଲୋକ ଏ, ଯାହା ରହିଛି ସୂକ୍ତିଟିଏ, ବ୍ରଜନ୍ତି ତେ ମୂଢ଼ ଧିୟ ପରାଭବಂ ଭବନ୍ତି ମାୟାବିଷୁ ଯେ ମାୟିନଃ ପ୍ରବିଶ୍ୟ ହି ଘ୍ନନ୍ତି ଶଠସ୍ତଥା ବିଧନ୍ ସମ୍ଭୃତାଙ୍ଗ ନିଶିତ ଇବେ ଇସେବଃ। ଯେ ମାୟାବିଷୁ ମାୟିନ ନ ଭବନ୍ତି ତେ ମୂଢ଼ାଧିୟ ପରାଭବಂ ବ୍ରଜନ୍ତି ହି ଷଠା ତଥା ବିଦନ୍ ଅସବୃତଙ୍ଗନ୍ ନିଶିତ ଇସବଃ ଇବ ପ୍ରବିଶ୍ୟନ୍ତି। କ୍ରୋଧାନ୍ୱିତ ହେଇଯାଇଛନ୍ତି ଶତ୍ରୁ ର ଯେତେବେଳେ ଶୁଣିଲେ ଏ ପ୍ରକାର ସେ ଡେଭଲପ କରୁଛି ମାନି ଦୁର୍ଯ୍ୟୋଧନ ଏବଂ ଭାଇ ଏମାନଙ୍କୁ ରାଜ୍ୟ ନ ଦେଇକି ବନବାସ ପଠେଇ ଦେଇଛି କପଟ ପଶା ଖେଳରେ ପରାଜିତ କରିକି କପଟରେ, ତେଣୁ ସେ କ୍ରୋଧାନ୍ୱିତ ହେଇଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଗତି ଦେଖି, ଉନ୍ନତି ଦେଖି, ସେ କପଟରେ ଶାସନ କରି ସମସ୍ତଙ୍କୁ ନିଜର କରି ନେବା ପାଇଁ ଯୋଉ ପ୍ରୟାସ କରିଛନ୍ତି ତାକୁ ଶୁଣି ବ୍ରହ୍ମଚାରୀଙ୍କ ମୁଖରୁ ଦ୍ରୌପଦୀ କ୍ରୋଧାନ୍ୱିତ ହେଇଛନ୍ତି ଏବଂ ସେ ନିଜ ସ୍ୱାମୀ ଯେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଆଉ ଯେଉଁମାନେ ମାୟାବୀଙ୍କ ଠାରେ କପଟ ଆଚରଣ କରନ୍ତି ନାହିଁ ସେହି ମୂଢମତି ପୁରୁଷମାନେ ପରାଜୟ ବରଣ କରିଥାନ୍ତି। ମାୟାବୀଙ୍କ ଠାରେ ମାୟା କାମ କରିବ, ଯେ ମାୟାର ଛଳରେ ସେ ଜିତିଛି ତାଠାରେ ମାୟା ଭାବରେ ତାକୁ ବିନାଶ କରିବା ପାଇଁ ପଡିବ ବୋଲି କହୁଛନ୍ତି। ଯେଉଁମାନେ ମାୟାବୀଙ୍କ ଠାରେ କପଟ ଆଚରଣ କରନ୍ତି ନାହିଁ ସେ ମୂଢମତି ପୁରୁଷମାନେ ପରାଜୟ ବରଣ କରନ୍ତି। ମାୟାବୀ ଠାରେ ମାୟାବୀ କାମ କରିବା ଦରକାର, ନହେଲେ ପରାଜିତ ସୁନିଶ୍ଚିତ। ଏ ପ୍ରକାର ସୂଚିତ କରିଦଉଛନ୍ତି ଦ୍ରୌପଦୀ ଧର୍ମରାଜ ଯୁଧିଷ୍ଠିରଙ୍କୁ। କାରଣ ଯେପରି ଅସୁରକ୍ଷିତ ଦେହ ମଧ୍ୟକୁ ପ୍ରବେଶ କରି ତୀକ୍ଷ୍ଣ ବାଣ ତାକୁ ନଷ୍ଟ କରିଦିଏ, ଧୃତମାନେ ସେହିପରି ନିଷ୍କପଟ ବ୍ୟକ୍ତିମାନଙ୍କର ହୃଦୟରେ ପ୍ରବେଶ କରି ସେମାନଙ୍କୁ ଧ୍ୱଂସ କରିଦିଅନ୍ତି। କୌଣସି କବର ନଥିବ, ସେଫଗାର୍ଡ ନଥିବ, ଶତ୍ରୁ ଆକ୍ରମଣ କରିବେ ସାଧା ସିଧା ସରଳକୁ, ଅସ୍ତ୍ର ଶସ୍ତ୍ର ଆସି ସିଧା ବକ୍ଷରେ ଲାଗିଯିବ। ତେଣୁ ସେ କହୁଛନ୍ତି ଯେ ମାୟାବୀ ବ୍ୟକ୍ତି ଠାରେ ମାୟା ପ୍ରଦର୍ଶନ କରିବା ଉଚିତ, ଅର୍ଥାତ୍ ଯୋଉ ମାନିକୃତ କପଟି ଦୁର୍ଯ୍ୟୋଧନ ଯୋଉ ମାୟା ଆଚରଣ କରିକି ଆମକୁ ଅରଣ୍ୟକୁ ପଠାଇଛନ୍ତି, ରାଜ୍ୟ ଭାଗ ନ ଦେଇକି ଆମ ସହିତ କପଟ କରିଛନ୍ତି, ସେ ମାୟାବୀ ପୁରୁଷ ସହିତ ମାୟା ଆଚରଣ କଲେ ଆମର ବିନାଶ ସୁନିଶ୍ଚିତ ହେବ। ଏଣୁ ସେଥିପ୍ରତି ପ୍ରଯତ୍ନଶୀଳ ହେବା ଉଚିତ ବୋଲି 30 ନମ୍ବର ଶ୍ଲୋକରେ ପ୍ରଥମ ସର୍ଗ କିରାତାର୍ଜୁନର ଦ୍ରୌପଦୀ କହୁଛନ୍ତି ଆମର ଧର୍ମରାଜ ଯୁଧିଷ୍ଠିରଙ୍କୁ। ତାପରେ ଅନ୍ତିମ ପ୍ରଶ୍ନ ଯାହା ରହିଛି, ସମେନ ସିଦ୍ଧି ମୁନୟଃ ନ ଭୂଭୃତାଃ ଇତି କସ୍ୟମ୍ ଉକ୍ତି। ସମେନ ସିଦ୍ଧି ବହୁତ ଇମ୍ପୋର୍ଟାଣ୍ଟ, ଏ 47 ନମ୍ବର ବି 48 ନମ୍ବର ବି। ସମେନ ସିଦ୍ଧି ମୁନୟଃ ନ ଭୂଭୃତାଃ ଇତି କସ୍ୟମ୍ ଉକ୍ତି। ଅପସନ ଏ ଶ୍ରୀକୃଷ୍ଣସ୍ୟ, ଅପସନ ବି ଭୀମସ୍ୟ, ଅପସନ ସି ଦ୍ରୁପଦ ସୁତାୟାଃ, ଅପସନ ଡି ଅର୍ଜୁନସ୍ୟ। ତେବେ ଅପସନ ସି ସମୁଚିତମ ଉତ୍ତରମ, ଅପସନ ସି ଦ୍ରୁପଦ ସୁତାୟା। ଦ୍ରୁପଦ ସୁତା କିଏ ନା ଦ୍ରୌପଦୀ, ଦ୍ରୁପଦ ସୁତା ଏହା ହିଁ କହିଥିଲେ। ତେବେ ଏ ସୂକ୍ତି ମଧ୍ୟ ତୁମର ଆସିବ 42 ନମ୍ବର ସୂକ୍ତି ପ୍ରଥମ ସର୍ଗର 42 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ। ସମୟନ ସିଦ୍ଧି ମୁନୟ ନ ଭୂଭୃତାଃ। ଶ୍ଲୋକଟି ଏପରି ଅଛି, ବିହାୟ ଶାନ୍ତି ନୃପଧାମ ତତ୍ପୁନଃ ପ୍ରସିଦಂ ସନ୍ଧିଃ ବଧାୟ ବିଦିଶାಂ ବ୍ରଜନ୍ତି ଶତ୍ରୁନ୍ ବଧୟନ୍ନ ନିସ୍ପୃହା ସମେନ ସିଦ୍ଧି ମୁନୟଃ ନ ଭୂଭୃତଃ, ସମେନ ସିଦ୍ଧି ମୁନୟଃ ନ ଭୂଭୃତଃ। ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ମୁଁ ବ୍ୟାଖ୍ୟା କରିଦଉଛି ଏ ସୂକ୍ତିକୁ। ଏହି ସୂକ୍ତିରେ ଯୁଧିଷ୍ଠିରଙ୍କର ନିଷ୍କ୍ରିୟତାକୁ ଲକ୍ଷ୍ୟ କରି, ନିଷ୍କ୍ରିୟତା ନାମ କାପୁରୁଷତା, କ୍ଷତ୍ରିୟ ହେଇ କ୍ଷତ୍ରିୟର ସ୍ୱଭାବ ପ୍ରଦର୍ଶନ ନ କରିବା, ତ ତାକୁ ଲକ୍ଷ୍ୟ କରି ଦ୍ରୌପଦୀ କହୁଛନ୍ତି, ହେ ମହାରାଜ, ଏବେ ଶାନ୍ତିର ମାର୍ଗ ତ୍ୟାଗ କରନ୍ତୁ। ଶାନ୍ତି ଶାନ୍ତି, ତମେ ବାବାଜୀ ନୁହଁ କି କୌଣସି ବ୍ରହ୍ମଚାରୀ ନୁହଁ, ଶାନ୍ତିର ମାର୍ଗକୁ ତ୍ୟାଗ କରନ୍ତୁ। ନୀରବରେ ସବୁ ଅନ୍ୟାୟ ସହିବାର ଅଭ୍ୟାସ ବର୍ଜନ କରନ୍ତୁ। ନୀରବରେ ଯାହା ସହି ଯାଉଛନ୍ତି, ସେ ଏତେ ଅନିଷ୍ଟ କର୍ମ କରୁଛି, ମାୟା ଛଳ କପଟ କରୁଛି, ଆପଣ ସେ ସବୁ କଣ ନା ନୀରବରେ ସହି ଯାଉଛନ୍ତି, କିନ୍ତୁ ସେଗୁଡିକୁ ବର୍ଜନ କରନ୍ତୁ। ଶତ୍ରୁ ଦୁର୍ଯ୍ୟୋଧନ ଆଦି କୌରବ ମାନଙ୍କର ବିନାଶ ପାଇଁ ପ୍ରସିଦ୍ଧ ପୂର୍ବ କ୍ଷତ୍ରିୟ ତେଜକୁ ପୁଣି ଧାରଣ କରନ୍ତୁ। ଶତ୍ରୁକୁ ବଧ କରିବା ପାଇଁ ଆପଣ କ୍ଷତ୍ରିୟ ବଂଶ ତେଜକୁ ଧାରଣ କରିଛନ୍ତି, ତାହା ସଂକୁଚିତ କରିଦେଇଛନ୍ତି, ପୁଣି ପ୍ରକାଶିତ କରନ୍ତୁ, ଉଜ୍ଜୀବିତ କରନ୍ତୁ କ୍ଷତ୍ରିୟ ତେଜ, କ୍ଷତ୍ରିୟ ଧର୍ମକୁ ପାଳନ କରନ୍ତୁ। ଆପଣ ପ୍ରସନ୍ନ ଚିତ୍ତ ହୋଇ ଉତ୍ସାହଯୁକ୍ତ ହୁଅନ୍ତୁ, ଖୁସି ମନରେ ରୁହନ୍ତୁ, ଏପରି ଭାଙ୍ଗି ପଡୁଛନ୍ତି କଣ ପାଇଁ? ଏ ପ୍ରକାର ଦ୍ରୌପଦୀ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ପ୍ରସନ୍ନ ଚିତ୍ତ ହୋଇ ଉତ୍ସାହଯୁକ୍ତ ହୁଅନ୍ତୁ ଏବଂ ଲଢେଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଶାନ୍ତିର ମାର୍ଗରେ ଥାଇ ଆପଣ କୌରବ ମାନଙ୍କୁ କଦାପି ପରାସ୍ତ କରିପାରିବେ ନାହିଁ। ଏ ପ୍ରକାର ଯଦି ଶାନ୍ତି ରହିବେ ନା, ତେବେ କଦାପି ସେ ମାନି କପଟି ଦୁର୍ଯ୍ୟୋଧନ ମାନଙ୍କୁ, ଦୁଶାସନ ମାନଙ୍କୁ କେବେ ବି ପରାସ୍ତ କରିପାରିବେ ନାହିଁ କି ଆପଣଙ୍କର ରାଜ୍ୟକୁ ବି ଫେରି ପାଇବେ ନାହିଁ। ଆରେ ଏ ଆପଣ ଯୋଉ ଭଳିଆ ବେଶ ଧାରଣ କରୁଛନ୍ତି, ସେଗୁଡା କାହାର ଧର୍ମ? ନିଷ୍କାମ ମୁନି ଋଷି ମାନେ ସଂୟମ ଦ୍ଵାରା ଶରୀରସ୍ଥ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନାମକ ଷଡରିପୁକୁ ସେମାନେ ସଂୟମିତ କରିଥାନ୍ତି। ସଂୟମିତ କରିଥାନ୍ତି ମୁନି ଋଷି ମାନେ, ନିଷ୍କାମ ମୁନି ଋଷି ମାନେ। ଆଉ ସେମାନେ ସେଗୁଡିକୁ ଷଡରିପୁକୁ ଦମନ କରି ସିଦ୍ଧି ଲାଭ କରିଥାନ୍ତି। ଆପଣଙ୍କର ଉଦ୍ଦେଶ୍ୟ କଣ? ଆପଣ ଏ ପ୍ରକାର ବ୍ରହ୍ମଚାରୀ ଭଳିଆ ହେବେ, ମୁନି ଋଷି ମାନେ, ଆପଣ ଜଣେ କ୍ଷତ୍ରିୟ, କ୍ଷତ୍ରିୟ ଧର୍ମକୁ ଆପଣ ତେଜକୁ ବାହାର କରନ୍ତୁ, ଏ ଶାନ୍ତି ମାର୍ଗକୁ ଛାଡନ୍ତୁ। କିନ୍ତୁ ରାଜା ମାନେ ଶାନ୍ତିର ମାର୍ଗରେ ଶତ୍ରୁ ମାନଙ୍କୁ ଦମନ କରି ରାଜ୍ୟ ପ୍ରାପ୍ତିର ସିଦ୍ଧି ଲାଭ କରିପାରନ୍ତି ନାହିଁ। ଆପଣ କ୍ଷତ୍ରିୟ ଯୁଦ୍ଧରେ ଶତ୍ରୁକୁ ବିନାଶ କରି ଲକ୍ଷ୍ୟ ହାସଲ କରିବା ଉଚିତ। ଏ ପ୍ରକାର କହିଛନ୍ତି ଦ୍ରୌପଦୀ କି ମୁନି ଋଷି ମାନଙ୍କର ଧର୍ମ ସଦୃଶ ତମେ କଣ ପାଇଁ ଏମିତି ହଉଛ? ତୁମେ କ୍ଷତ୍ରିୟ ବଂଶରେ ଜାତ, କ୍ଷତ୍ରିୟ ତେଜ ରହିଛି ଶତ୍ରୁମାନଙ୍କୁ ଦମନ କରିବା ପାଇଁ, କପଟି ମାନଙ୍କୁ ବିନାଶ କରିବା ପାଇଁ। ଏଣୁ ନିଜ ଧର୍ମରୁ ବିଚ୍ୟୁତ ହୁଅ ନାହିଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯୋଉ ଗୀତାରେ କହୁଛନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ, ଅନ୍ୟ ଧର୍ମ ଭୟାବହ। ନିଜ ଧର୍ମ କଣ? କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା, ରାଷ୍ଟ୍ରକୁ ସୁରକ୍ଷା ରଖିବା, ଶାସନ ଗାଦିରେ ବସିବା, ଶତ୍ରୁମାନଙ୍କୁ ବିନାଶ କରି ଏକଛତ୍ରବାଦ ଶାସନ କରିବା, ରାଷ୍ଟ୍ରର କଲ୍ୟାଣ ସାଧନ କରିବା, ସେ ହଉଛି ସ୍ୱଧର୍ମ କ୍ଷତ୍ରିୟ ମାନଙ୍କର। ଅନ୍ୟ ଧର୍ମ ଭୟାବହ। ଆପଣ ଯୋଉ ଶାନ୍ତି ମାର୍ଗ ବାଛୁଛନ୍ତି, ଆପଣ ସନ୍ନ୍ୟାସୀ କି? ଏ ପ୍ରକାର ଦ୍ରୌପଦୀ ମଧ୍ୟ ତାକୁ କେଞ୍ଚୁଛନ୍ତି। ଆଉ ତେବେ ଯଦା ତଦ ଭବତୁ, ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କଲେ କିରାତାର୍ଜୁନୀୟମ୍ ଯାହା ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆସିବ ଏବଂ ଯାହାର ବି ଯାହା ଶଙ୍କା ଅଛି, ଡାଉଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, କାରଣ ଗୋଟେ ସବସ୍କ୍ରାଇବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ମତେ ପ୍ରେରଣା ଦେବ ଆଉ କିଛି ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡିଓ ବନେଇବା ପାଇଁ ପ୍ରେରଣା ଦେବ, ଉତ୍ସାହ ଦେବ। ଆଉ ଆଶା କରେ ସମସ୍ତେ ଏ ଭିଡିଓକୁ ସେୟାର କରିବେ। ଯୋଉ ସଂସ୍କୃତ ଛାତ୍ରଛାତ୍ରୀ ରହୁଛନ୍ତି, ଏବେ ଲକଡାଉନରେ ସେମାନେ ପଢିବା ପାଇଁ ସୁବିଧା ପାଇପାରୁନାହାନ୍ତି, ହୁଏତ ଏ ଭିଡିଓ ଯଦି ପହଞ୍ଚି ପାରେ କିଛି ନା, ମୁଁ କହୁନି ଯେ ସାଗର ସଦୃଶ ମୋର ଏ ଭିଡିଓ ସେମାନଙ୍କ ପାଇଁ କାମ ଦେବ, ତାହା ନୁହଁ। ଯାହା ହେଲେ ବି କିଛି ଉପଯୋଗୀ ହେବ ନିଶ୍ଚିତ ସଂସ୍କୃତ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଏହି ଆଶା ଓ ବିଶ୍ୱାସ। ଏଣୁ ସେୟାର ମଧ୍ୟ କରିବେ। ଜୟତୁ ସଂସ୍କୃତ, ଜୟତୁ ଭାରତମ, ବନ୍ଦେ ସଂସ୍କୃତମ ମାତରମ।
ନମଃ ସଂସ୍କୃତାୟ।